ଲୀଳା ଦେଖାଉଛ ମହାପ୍ରଭୁ, 2 ଦିନ ହୋଇଗଲା ହେଲେ ଅଧା ବାଟ ବି ଯାଇପାରିଲନି। କାହିଁକି ମନ ମାରୁଛ ବଡ଼ ଠାକୁରେ? କ'ଣ କାଲି ପୁରୀରେ ଆଡ଼ପ ପହଣ୍ଡି ହେବାରୁ ଭାଇ ଭଉଣୀ ଆସିପାରିଲେନି, ନା ଶ୍ରୀକ୍ଷେତ୍ରରୁ କିଛି ଭେଟି ଆସିଲା ନାହିଁ ବୋଲି, ନା କେନ୍ଦୁଝରରେ ବ୍ରହ୍ମ ତାଳଧ୍ୱଜର ଗାରିମାକୁ କ୍ଷୁଣ୍ଣ କରାଯାଇଛି ବୋଲି, ନା ପ୍ରଶାସନର କୌଣସି ତ୍ରୁଟି ରହିଛି? ବଡ଼ ଠାକୁରେ ଭକ୍ତମାନଙ୍କ ଗୁହାରେ କର୍ଣ୍ଣପାତ କରିବା ହେଉ ଲକ୍ଷାଧିକ ଭକ୍ତ ନିରାଶ ମନରେ ଫେରିଲେ। ସେମାନଙ୍କୁ କି ଉତ୍ତର ଦେବ? ସବୁ ମାନ ଅଭିମାନ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ହେଉ। ହେ ମଣିମା, ଗଡ଼ୁ ତୁମ ବ୍ରହ୍ମ ତାଳଧ୍ୱଜ।
ଗଡ଼ିଲାନି ତୁଳସୀ କ୍ଷେତ୍ରାଧିପତି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ନିରାଶ ହେଲେ ଭକ୍ତ। ତିନି ଠାକୁରଙ୍କ ରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚି ପାରିଲାନି। ରଥ ମୋଡ଼ ନେଇ ବିଦ୍ୟୁତ୍ ଖୁଣ୍ଟ ଡ୍ରେନ୍ ଉପରକୁ ମାଡ଼ି ରହିଯାଇଛି। ପ୍ରଶାସନର ଶତ ଚେଷ୍ଟା ସତ୍ତ୍ୱେ ରଥ ଗଡ଼ିବା ସମ୍ଭବ ହୋଇପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପିଙ୍କଠୁ ନେଇ ମନ୍ଦିର ପ୍ରଶାସନ ସମସ୍ତେ ରଥଯାତ୍ରାରେ ଉପସ୍ଥିତ ରହି ତଦାରଖ କରିବା ସତ୍ତ୍ୱେ କାହିଁକି ଏଭଳି ବିଘ୍ନ ଘଟିଲା, ରଥ କାହିଁକି ମୋଡ଼ ନେଇ ଡ୍ରେନ୍ ଉପରକୁ ମାଡ଼ିଗଲା, ତାକୁ ନେଇ ଉଠିଛି ଅଗଣିତ ପ୍ରଶ୍ନ। ଏଭଳି ଚରମ ବିଭ୍ରାଟ ପାଇଁ କେହି କେହି ପ୍ରଶାସନର ଅପାରଗତାକୁ ଦାୟୀ କରୁଛନ୍ତି ତ କେହି ମହାପ୍ରଭୁ କୋପ ଦେଖାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଯାହା ହେଉନା କାହିଁକି, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚି ନ ପାରିବା ବିଗତ ବହୁ ବର୍ଷର ପରମ୍ପରା ଭଙ୍ଗ ହୋଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥଯାତ୍ରାରେ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏଠାରେ ଶ୍ରୀଗୁଣ୍ଡିଚା ପରଦିନ ବ୍ରହ୍ମ ତାଳଧ୍ୱଜ ରଥ ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚିଥାଏ। ଏହି କ୍ରମରେ ଶୁକ୍ରବାର ଅନୁଷ୍ଠିତ ଶ୍ରୀଗୁଣ୍ଡିଚାର ହଜାର ହଜାର ଭକ୍ତ ମାତ୍ର 100 ମିଟର ରଥ ଟାଣି ଆଗକୁ ନେଇଥିଲେ। ବଡ଼ ଦେଉଳଠୁ ପ୍ରାୟ 100 ମିଟର ଦୂର ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ରଥ ରହିଥିଲା। ଶନିବାର ଦ୍ୱିତୀୟ ଦିନରେ ରଥ ମାଉସୀମା ନିକଟରେ ଲାଗିବା କଥା, କିନ୍ତୁ ରଥ ମୋଡ଼ ନେଇ ବଡ଼ଦାଣ୍ଡ ପାର୍ଶ୍ୱ ବିଦ୍ୟୁତ୍ ଖୁଣ୍ଟରେ ଲାଗିଯାଇଥିବାରୁ ଆଗକୁ ବଢ଼ି ନ ପାରିଥିଲା। ଶତ ଚେଷ୍ଟା ସତ୍ତ୍ୱେ ରଥ ଅଳ୍ପ କିଛି ବାଟ ଗଡ଼ି ପୁଣି ଡ୍ରେନ୍ ଉପରକୁ ମାଡ଼ି ଯାଇଥିଲା। ଆଜି ପୂର୍ବାହ୍ନରେ ରଥ ଟଣାଯିବ ବୋଲି ପ୍ରଶାସନ ଘୋଷଣା କରିଥିଲା, ହେଲେ ଆଜି ବି ତାହା ସମ୍ଭବ ହୋଇପାରିନାହିଁ। ପାରାଦୀପରୁ ରେଳବାଇ କର୍ମଚାରୀଙ୍କୁ ଅଣାଯାଇ ଜଗ୍ ସାହାଯ୍ୟରେ ରଥ ଚଳାଇବା ପାଇଁ ପୂରା ଚେଷ୍ଟା କରାଯାଇଥିଲେ ବି ରଥ ଚାଲିବା ସମ୍ଭବ ହୋଇପାରିନାହିଁ। ମାଉସୀମା ମନ୍ଦିର ସମ୍ମୁଖରେ ରଥ ପହଞ୍ଚି ନପାରିବା ଭକ୍ତମାନଙ୍କୁ ନିରାଶ କରିଛି। କେବଳ ରଥ ଆଗକୁ ଗଡ଼ୁନି ତାହା ନୁହେଁ, ବଡ଼ ଦେଉଳଠାରୁ ମାତ୍ର 100ରୁ କିଛି ଦୂର ଗଡ଼ିବା ଭିତରେ ତିନି ରଥର ଦଉଡ଼ି ଛିଡ଼ିଗଲାଣି। ତେବେ କାହିଁକି ଏଭଳି ବିଘ୍ନ ଘଟିଲା, ଏହା ପଛର କାରଣ କ'ଣ ହୋଇପାରେ ବୋଲି ଅନେକ ପ୍ରଶ୍ନ ଶ୍ରଦ୍ଧାଳୁଙ୍କୁ ଆନ୍ଦୋଳିତ କରୁଛି।
ସେବାୟତ ରଥ ଗଡ଼ି ପାରୁନାହିଁ, ଏହାର ସମସ୍ତେ ବହୁତ ବିକଳ୍ପ ଭାବୁଛନ୍ତି। ବହୁତ ଲୋକ ଭାବୁଛନ୍ତି ପ୍ରଶାସନିକ ତ୍ରୁଟି ବା ରଥର ଅବହେଳା, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ କହିବୁ କି ଏହା ହେଉଛି ମହାପ୍ରଭୁଙ୍କ ଇଚ୍ଛା।
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ବଳଦେବଜୀଉ ହେଉଛନ୍ତି ଆମର ମଣି ବିଗ୍ରହ। ଏମାନେ ମଣି ବିଗ୍ରହଙ୍କୁ ଯେଉଁ 2 ବର୍ଷ ଧରି କୋଭିଡ଼ କଟକଣାରେ ବାନ୍ଧି ରଖିଥିଲେ, ତାର ପରିଣାମ ସ୍ୱରୂପ ଏମାନେ ଆଜ୍ଞା ଭୋଗୁଛନ୍ତି। ଏଇଟା ସାଧାରଣ କଥା ନୁହେଁ। ଏଇ ଜିନିଷକୁ ଥରେ ସାଧାରଣ ଜନତାମାନେ, ଆମ କେନ୍ଦ୍ରାପଡ଼ାବାସୀମାନେ ବୁଝିବା ଦରକାର, ଜାଣିବା ଦରକାର, ପ୍ରଶାସନ ବି ୟାକୁ ଶୁଣିବା ଦରକାର ଯେ ମହାପ୍ରଭୁ ମଣି ବିଗ୍ରହ ପାଖରେ ଯଦି ଆମେ ବି ଏବେ ସମୟ ଅଛି, ଏବେ ବି ଯଦି ଆମେ ସରେଣ୍ଡର କରିବା, ନିଶ୍ଚିତ ମହାପ୍ରଭୁ ହଲିବେ ଏବଂ ତାଙ୍କ ରଥ ଗଡ଼ିବ। ଏଇଟା ନିଶ୍ଚିତ। ମହାପ୍ରଭୁଙ୍କୁ ଆମେ ବି ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କର ଅଭିମାନ ଭାଙ୍ଗନ୍ତୁ ଏବଂ।